ଗତବର୍ଷ ପରି ଚଳିତ ବର୍ଷ ଭିତରକନିକାରେ ହେବ ଇକୋ ରିଟ୍ରିଟ୍। ଆସନ୍ତାକାଲି ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହେବା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପେଣ୍ଠ ବେଳାଭୂମିରେ ତମ୍ବୁ ତଳେ ରାତ୍ରିଯାପନର କରି ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ଏହା ଗତବର୍ଷ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଥିଲା। ପ୍ରଥମ ଆୟୋଜନର ସଫଳତା ଏବଂ ପର୍ଯ୍ୟଟକଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ସରକାର ଏବେ ଏହାକୁ ଅଧିକ ବ୍ୟାପକ କରିବା ପାଇଁ ଯୋଜନା କରିଛନ୍ତି। ଅସ୍ଥାୟୀ ତମ୍ବୁଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ, ଲାଇଟ୍, ସାଂସ୍କୃତିକ କାର୍ଯ୍ୟକ୍ରମର ସୁବିଧା ସୁଯୋଗ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯିବ। ଏଥିପାଇଁ 25ଟି ତମ୍ବୁ କରାଯାଇଛି, ଯେଉଁଥିରେ ପର୍ଯ୍ୟଟକଙ୍କ ପାଇଁ ପଞ୍ଚତାରକା ହୋଟେଲ ଭଳି ସୁବିଧା ରହିଛି। ଭିତରକନିକା ଏବଂ ପେଣ୍ଠ ବେଳାଭୂମିରେ ବୁଲିବା ସହିତ ବୋଟିଂ କରିବାର ସୁବିଧା ମିଳିବ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ ଏକ ଡିଜିଟାଲ କରିଡର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜିର ଇଣ୍ଟରନେଟ୍ ଯୁଗରେ ଧୀରେ ଧୀରେ ଡିଜିଟାଲ ହେଉଛି ବ୍ୟାଙ୍କିଂ ବ୍ୟବସ୍ଥା। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 ବର୍ଷ ତଳେ ଆରମ୍ଭ ହୋଇଯାଇଥିବା ୟୋନୋ ବ୍ୟାଙ୍କିଂ ଆପ୍ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି। ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ବ୍ୟବସାୟୀଙ୍କୁ ଏହି ଆପ୍ ସହ ଯୋଡ଼ିବାର ଲକ୍ଷ୍ୟ ନେଇ ଡିଜିଟାଲ କରିଡର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ୟୋନୋ ବ୍ୟାଙ୍କିଂ ଆପ୍ ଭବିଷ୍ୟତରେ ସବୁ ବ୍ୟାଙ୍କିଂ ଆପ୍ ଠାରୁ ଅଗ୍ରଣୀ ରହିବ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଅଭୟ କୁମାର ପାଣ୍ଡେ କହିଛନ୍ତି।
ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ଘଟଣାକୁ ବିରୋଧ। ଏଥିରେ ପୋଲିସ ଆକ୍ରମଣରେ ଅନେକ ଛାତ୍ରଛାତ୍ରୀ ଲହୁଲୁହାଣ ହୋଇଥିଲେ, ଯାହାକୁ ବିରୋଧ କରି ଦୋଷୀମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ସାରା ରାଜ୍ୟରେ ଆଜି ସମସ୍ତ ଜିଲ୍ଲାର ଏସ୍ପିଙ୍କର ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି ଛାତ୍ର କଂଗ୍ରେସ। ଏହି ଅବସରରେ ଭୁବନେଶ୍ୱର ଡିସିପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଗଣଧାରଣା ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ପିସିସିର ବହୁ ନେତୃବୃନ୍ଦଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ଛାତ୍ର ମହିଳା ଯୁବ କଂଗ୍ରେସର ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ଛାତ୍ର କଂଗ୍ରେସର ବିକ୍ଷୋଭ ବେଳେ ପୋଲିସର ଲାଠିଚାର୍ଜ ଏବଂ ପିସିସି କାର୍ଯ୍ୟାଳୟରେ ପଶି କମିଶନରେଟ୍ ପୋଲିସର ଗୁଣ୍ଡାରାଜ ଘଟଣାରେ କଂଗ୍ରେସ ଧାରଣା ଦେଇଛି। ପାଣିକୋଇଲି ସ୍ଥିତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ବିକ୍ଷୋଭ ଓ ଧାରଣା ଦେଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦେବା ସହ ଦୋଷୀ ରାଜନେତା ଓ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ। ଗତ କିଛିଦିନ ତଳେ ଭୁବନେଶ୍ୱରରେ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଲାଠିମାଡ଼ ଓ ଆକ୍ରମଣ କରାଯାଇଥିଲା, ତାହାର ଦୃଢ଼ ପ୍ରତିବାଦ କରାଯାଇଛି। ଏହା ସହିତ ଡିଜିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ପଦାଧିକାରୀ କ୍ଷମା ମାଗନ୍ତୁ ବୋଲି ଦଳୀୟ କର୍ମକର୍ତ୍ତା ଦାବି କରିଛନ୍ତି।
ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏସ୍ପିଙ୍କର ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ନାରାବାଜି କରି ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦିଆଯାଇଥିଲା। ତେବେ ସେହିଦିନ କଂଗ୍ରେସ ଭବନଠାରେ ଯେଉଁ ପୋଲିସ ଅଧିକାରୀମାନେ ଛାତ୍ର କଂଗ୍ରେସ ଉପରେ ଲାଠିମାଡ଼ କରିଥିଲେ, ସେମାନଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲା କଂଗ୍ରେସ ଗଣଗର୍ଜନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେହୁରା, ପିସିସି ଉପସଭାପତି ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟର ଆଇନ ଶୃଙ୍ଖଳା ଅବ୍ୟବସ୍ଥାର ପ୍ରତିବାଦ କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଏପରି ପ୍ରତିବାଦର ଜବାବରେ ପୋଲିସ ରାଜ୍ୟ କଂଗ୍ରେସ ଭବନ ମଧ୍ୟରେ ପଶି ଛାତ୍ର ନେତାମାନଙ୍କୁ ପିଟି ପିଟି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ଆଇନ ଶୃଙ୍ଖଳା ସୁରକ୍ଷା କରା ନ ଗଲେ ଏଣିକି ଜିଲ୍ଲାରେ ସରକାରୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବାକୁ କହି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଣ୍ଡାପୂଜା କରିଛି ଜିଲ୍ଲା କଂଗ୍ରେସ।
ଗତ ଡିସେମ୍ବର 10 ତାରିଖରେ ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ପୋଲିସର ଅମାନୁଷିକ କାର୍ଯ୍ୟର ପ୍ରତିବାଦ କରାଯାଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଆଜି ଜିଲ୍ଲା କଂଗ୍ରେସର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୂର୍ବତନ ପୌରାଧ୍ୟକ୍ଷ ତଥା ପିସିସି ସମ୍ପାଦକ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ୍ୟ ଜେନା ସହିତ ସମସ୍ତ କଂଗ୍ରେସ ସଭାପତି ଏବଂ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୋଲିସର ଏହି ଅଗଣତାନ୍ତ୍ରିକ ଏବଂ ଅମାନୁଷିକ କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଇଛି। ପ୍ରଦେଶ କଂଗ୍ରେସ ଭବନରେ ପୋଲିସର ଭଙ୍ଗାରୁଜା ଏବଂ ଅମାନୁଷିକ କାର୍ଯ୍ୟ ସହିତ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଏହି ଗଣଧାରଣା ଦିଆଯାଇଛି।
ମମିତା ମେହେରକୁ ନ୍ୟାୟ ଦାବିରେ ଆନ୍ଦୋଳନରତ କଂଗ୍ରେସ ଛାତ୍ରମାନଙ୍କ ଉପରେ ଆକ୍ରମଣ, ତା ସହ କଂଗ୍ରେସ ଭବନରେ ପୋଲିସର ଅନୁପ୍ରବେଶର ପ୍ରତିବାଦ କରାଯାଇଛି। ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ନିହାର ମହାନନ୍ଦଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଏସ୍ପି ସମ୍ମୁଖରେ ଧାରଣା ଦେଇଥିଲେ। ଏହାସହ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି। ଗାନ୍ଧୀନୀତି ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଆନ୍ଦୋଳନ କରୁଛି ଏବଂ ତୁରନ୍ତ ଅଭିଯୁକ୍ତ ପୋଲିସମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କୁହାଯାଇଛି। ଆଗାମୀ ଦିନରେ କଂଗ୍ରେସ ତାର ଜବାବ ଦେବ ବୋଲି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁଚର୍ଚ୍ଚିତ ମମିତା ମେହେର ଘଟଣାରେ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି ହୋଇଛି। କଂଗ୍ରେସ ଭବନରେ ପଶି ପୋଲିସ ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହିତ ବିରୋଧ କରିଛି କଂଗ୍ରେସ। ସେହିପରି ବିଧାନସଭା ଚଳାଇବାରେ ନବୀନ ସରକାର ବିଫଳ ହୋଇଥିବା ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ।
ଗତ 10 ତାରିଖରେ କଂଗ୍ରେସ ଭବନ ଭିତରେ ପଶି ପୋଲିସର ବର୍ବରତା ଓ ଆକ୍ରମଣର ପ୍ରତିବାଦ କରାଯାଇଛି। ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବିକ୍ଷୋଭ ତଥା ଧାରଣା ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କରୋନାର ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ଗଜପତି ଜିଲ୍ଲାରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏକ ବାର୍ତ୍ତା ଜାରି କରି ଜିଲ୍ଲାବାସୀଙ୍କୁ ସଚେତନ କରିଛନ୍ତି ଜିଲ୍ଲାପାଳ। ଆଗକୁ ବଡ଼ଦିନ ଓ ନୂଆବର୍ଷ ରହିଛି। ଏହି ସମୟରେ ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଜିଲ୍ଲାକୁ ଆସିବେ। ତେବେ ସମସ୍ତ ପ୍ରବାସୀ ସରକାରଙ୍କୁ ନିର୍ଦ୍ଦେଶକୁ ମାନି ପରୀକ୍ଷା କରିବାକୁ ଅନୁରୋଧ କରାଯାଇଛି। ସେଥିପାଇଁ ସମସ୍ତ ପ୍ରବେଶ ପଥ ଓ ବିଭିନ୍ନ ସ୍ଥାନରେ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏଥିସହିତ ଟୀକାକରଣ ମଧ୍ୟ ଜାରି ରହିଛି। ସମସ୍ତେ ଟୀକା ନେବା ପାଇଁ ପ୍ରଶାସନକୁ ସହଯୋଗ କରିବାକୁ କୁହାଯାଇଛି। ଏହା ସହିତ କୌଣସି ଲକ୍ଷଣ ଦେଖାଯାଏ ତେବେ ଜିଲ୍ଲା ପ୍ରଶାସନ ସହିତ ତୁରନ୍ତ ଯୋଗାଯୋଗ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଛୁଟି ଅବଧିକୁ ବୃଦ୍ଧି କରିବା ଲାଗି ଇମେଲ୍ ଯୋଗେ ପୁଣିଥରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଆବେଦନ କରିଛନ୍ତି ଡାକ୍ତର ସୁମିତ, ଯାହାଫଳରେ ମାମଲା ଆହୁରି ଜଟିଳ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପାରିବାରିକ ବିବାଦକୁ ତୁଟାଇବା ଲାଗି ମାନ୍ୟବର ଏସ୍ଡିଜେଏମ୍ ତପସ୍ୱିନୀ ଓରଫ ଡିମ୍ପଲକୁ ଭଡ଼ା ଘରେ ନେଇ ରଖିବା ସହ ଭରଣ ପୋଷଣ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶର ଗଳାବାଟ ନେଇ ଡାକ୍ତର ସୁମିତ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ 5 ଦିନ ଛୁଟି ଆବେଦନ କରି କେଉଁଆଡ଼େ ହଠାତ୍ ଆତ୍ମଗୋପନ କରିଛନ୍ତି, ଯାହାକୁ ନେଇ ଡିମ୍ପଲ ଥାନାରେ ଅଭିଯୋଗ କରିବା ସହ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏବେ ସୁଦ୍ଧା ସୁମିତଙ୍କର ଖୋଜ ଖବର ମିଳିପାରି ନାହିଁ। ଏପଟେ ସୁମିତଙ୍କର ଛୁଟି ଅବଧି ଆଜି ସରି ଆସିଥିବା ବେଳେ ପୁଣି ଛୁଟି ଅବଧିକୁ ବୃଦ୍ଧି କରିବା ଲାଗି ହୋଇଥିବା ଆବେଦନ ଘଟଣାକୁ ଆହୁରି ଜଟିଳ କରିଛି।
ଚିତ୍ତରଞ୍ଜନଙ୍କର ରହସ୍ୟଜନକ ମୃତ୍ୟୁ ପ୍ରସଙ୍ଗ ଏସ୍ପିଙ୍କୁ ମିଳିତ ଭାବରେ ଭେଟିଛନ୍ତି ଚିତ୍ତରଞ୍ଜନଙ୍କର ପରିବାର ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଚିତ୍ତରଞ୍ଜନଙ୍କର ବାପା, ବଡ଼ବାପା, ଭାଇ ଭଉଣୀ ଘଟଣାର ବିଧିବଦ୍ଧ ତଦନ୍ତ କରି ହତ୍ୟାକାଣ୍ଡର ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡବିଧାନ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କୁ ନିବେଦନ କରିଛନ୍ତି। ସଞ୍ଜୟ ଦାସ ବର୍ମା ମଧ୍ୟ ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଚିତ୍ତରଞ୍ଜନଙ୍କର ଡେଥ୍ ସ୍ପଟ୍ରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଡ୍ରୋନ୍ ମାଧ୍ୟମରେ ଭିଡ଼ିଓ ରେକର୍ଡିଂ କରାଯାଇଛି। 2 ଦିନ ଧରି ନିଖୋଜ ଥିବା ଚିତ୍ତରଞ୍ଜନଙ୍କ ମୃତଦେହ ମିଳିବା ପରେ ପରିବାର ସଦସ୍ୟ ସଞ୍ଜୟଙ୍କ ଉପରକୁ ଉଠାଇଛନ୍ତି ଅଙ୍ଗୁଳି। ଶନିବାର ରାତିରୁ ନିଖୋଜ ଥିବା ଚିତ୍ତରଞ୍ଜନଙ୍କ ମୃତଦେହ ପୁରୀ ବାଲିଘାଇ ନୂଆ ନଈ ନିକଟରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କଏଦୀ ଫେରାର। ଦିନ ଦ୍ୱିପହରରେ ପୋଲିସକୁ ଚକମା ଦେଇ ଫେରାର ହେଲେ କଏଦୀ। ଫେରାର କଏଦୀର ପରିଚୟ ଜଣାପଡ଼ିଛି। ଫେରାର ଅଭିଯୁକ୍ତ ହେଲେ ବ୍ରାହ୍ମଣୀ ଗାଁର ଅଞ୍ଚଳର ଟୁକୁନା ମଲ୍ଲିକ। ତାଙ୍କର ବୟସ 38 ବର୍ଷ। ସେ ଏକ ହତ୍ୟା ଘଟଣାରେ ଦେଢ଼ ବର୍ଷ ହେବ ଜେଲରେ ଥିଲେ। ତେବେ ଏ ସମ୍ପର୍କରେ କାରାଗାର ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। କାରାଗାର ପକ୍ଷରୁ କୌଣସି ସ୍ଥାନରେ ଖୋଜାଖୋଜି ଚାଲିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଏରାବର ଥାନା ଅନ୍ତର୍ଗତ ଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ। ଜଙ୍ଗଲ ଜମି ନଷ୍ଟ ସହିତ ବେଆଇନ ଭାବରେ ଜମି ଦଖଲ କରୁଥିବାରୁ ମାଓବାଦୀମାନେ ଏରାବର ଗାଁର ନବୀନଙ୍କୁ ହତ୍ୟା କରିଥିବା ଏକ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଚିଠିରେ ଅନ୍ୟ ଗ୍ରାମବାସୀଙ୍କର ନାମ ମଧ୍ୟ ଉଲ୍ଲେଖ ରହିଛି। ତେବେ ଗତକାଲି ରାତିରେ ଏକାଧିକ ମାଓବାଦୀ ଗାଁ ଭିତରକୁ ପଶି ଆସି ନବୀନଙ୍କୁ ହତ୍ୟା କରିଥିଲେ। 50 ସେକେଣ୍ଡର ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ପୁଣି ଥରେ ରାଜଧାନୀ ଦିଲ୍ଲୀରେ 4 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ମାମଲା 6 ହୋଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଏମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ସାରା ଦେଶରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 45ରେ ପହଞ୍ଚିଛି। ତେବେ ଦିଲ୍ଲୀକୁ ମିଶାଇ ଭାରତର 8 ରାଜ୍ୟରେ ନୂଆ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ସେଥିସହିତ ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ, ଗୁଜରାଟ, କେରଳ, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ରେ ମଧ୍ୟ ଓମିକ୍ରନ୍ ମାମଲା ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 20, ରାଜସ୍ଥାନରେ 9, ଦିଲ୍ଲୀରେ 6, ଗୁଜରାଟରେ 4, କର୍ଣ୍ଣାଟକରେ 3, ଚଣ୍ଡିଗଡ଼ରେ 2, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଓମିକ୍ରନ୍ ଭ୍ୟାରିଆଣ୍ଟ ତୀବ୍ର ଭାବରେ ବଢ଼ି ଚାଲିଛି। ଗତ କିଛିଦିନ ମଧ୍ୟରେ ମାମଲା 50% ବଢ଼ିଛି। ନୂଆ ମାମଲାରେ ଅଧିକାଂଶ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆଫ୍ରିକାର ମହାଦ୍ୱୀପ ରହିଥିବା ଜଣାପଡ଼ିଛି।
ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା। ସମସ୍ତେ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଟିକା ନେବା ପରେ 100% ସୁରକ୍ଷା ନ ମିଳିଲେ ବି ଟିକା କ୍ରସ୍ ପ୍ରୋଟେକ୍ସନ୍ ଦେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଟିକା ନେଲେ ଗୁରୁତର ହେବା ଏବଂ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା କମ୍ ରହିଛି। ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ଥିବା ସାମାଜିକ କର୍ମୀଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ସହ ସଂକ୍ରମଣ ବଢ଼ୁଛି। ସିଡିଏମ୍ଓ ମାନଙ୍କୁ ମଧ୍ୟ ଗାଁ ଗୁଡ଼ିକରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଗାଁରେ କିଛି ଲୋକ ଟିକା ନେଇନାହାନ୍ତି, ସେମାନେ ଶୀଘ୍ର ସଂକ୍ରମିତ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ 4 କୋଟି 62 ଲକ୍ଷ ଡୋଜ୍ ଦିଆସରିଲାଣି। 87.4 ପ୍ରଥମ ଡୋଜ୍ ସରିଥିବା ବେଳେ ପ୍ରାୟ 40 ଲକ୍ଷ ଲୋକ ଟିକା ନେଇନାହାନ୍ତି ବୋଲି ସେ କହିଛନ୍ତି।
ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନକଠାରୁ ପ୍ରତ୍ୟେକ ଦିନ ସଂକ୍ରମଣ 6000ରୁ କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ସାମାନ୍ୟ ଅଧିକ ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 5784 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 252 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,47,03,644ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 252 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,75,888ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 7,995 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତାଙ୍କର ସଂଖ୍ୟା 3,41,38,763 ରହିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ହେଉଛି 88,993।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 175 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 101 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 74 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 30 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 85 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରୁ ଜଣେ, ଭଦ୍ରକରୁ ଜଣେ, କଟକରୁ 12, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଜପତିରୁ 3 ଜଣ, ଜଗତସିଂହପୁରରୁ ଜଣେ, ଯାଜପୁରରୁ 5 ଜଣ, କେନ୍ଦ୍ରାପଡ଼ାରୁ 7, ଖୋର୍ଦ୍ଧାରୁ 82, ମୟୂରଭଞ୍ଜରୁ 12, ପୁରୀରୁ 6, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 4, ସୋନପୁରରୁ 4, ସୁନ୍ଦରଗଡ଼ରୁ 11 ଓ ଷ୍ଟେଟ୍ ପୁଲରୁ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
12 ରାଜ୍ୟସଭା ସାଂସଦଙ୍କର ନିଲମ୍ବନକୁ ପ୍ରତ୍ୟାହାର ଦାବି ନେଇ ବିଭିନ୍ନ ବିରୋଧୀ ଦଳର ନେତାମାନେ ଆଜି ମିଳିତ ଭାବରେ ପ୍ରତିବାଦ କରିଛନ୍ତି। ସରକାର ଗଣତନ୍ତ୍ରର ହତ୍ୟା କରୁଥିବା ଅଭିଯୋଗ କରି ସଂସଦର ଗାନ୍ଧୀ ମୂର୍ତ୍ତିଠାରୁ ଆରମ୍ଭ କରି ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରି ପ୍ରତିବାଦ କରିଛନ୍ତି। ଏକଛତ୍ରବାଦ ଶାସନ କରୁଛନ୍ତି ସରକାର, ଏଭଳି ଅନ୍ୟାୟ ଚଳିବ ନାହିଁ। ଗତ ଅଧିବେଶନକୁ ନେଇ ଚଳିତ ଅଧିବେଶନରେ ନିଲମ୍ବନ କରିବା ସାଂସଦଙ୍କ ପାଇଁ ଅନ୍ୟାୟ। ତେବେ ନିଲମ୍ବନକୁ ପ୍ରତ୍ୟାହାର କରା ନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା।
ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତରେ ଆଜି ଦ୍ୱିତୀୟ ଦିନ। ଆଜି ପ୍ରଧାନମନ୍ତ୍ରୀ କାଶୀର ଜନପ୍ରତିନିଧିଙ୍କ ସହିତ ବୈଠକ କରିଛନ୍ତି। ଏହା ସହିତ କାଶୀ ବିଶ୍ୱନାଥ କରିଡରର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୋଦି। ଆଜି ସକାଳେ ବିଏଲ୍ଡବ୍ଲ୍ୟୁ ଗେଷ୍ଟ ହାଉସ୍ରେ ମିଟିଂ ହୋଇଥିଲା। ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ବାରାଣସୀ ଷ୍ଟେସନରେ ପହଞ୍ଚି ବିକାଶ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। କାର୍ଯ୍ୟକ୍ରମ ପରେ ଆଜି ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରି ଆସିବେ ପ୍ରଧାନମନ୍ତ୍ରୀ ମୋଦି।
ଜାମ୍ମୁ କାଶ୍ମୀରର ପୁଞ୍ଚ ସୁରେନକୋଟ ସେକ୍ଟରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ପ୍ରାଥମିକ ସୂଚନା ଅନୁଯାୟୀ ସେନା, ସିଆର୍ପିଏଫ୍ ଏବଂ ପୋଲିସର ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚି ରହିଥିବା ଖବର ପାଇଥିଲେ ସୁରକ୍ଷା ବାହିନୀ। ସେ ସ୍ଥାନରେ ପହଞ୍ଚିବା ପରେ ଆତଙ୍କବାଦୀମାନେ ଆଗୁଆ ଗୁଳି ଚାଳନା କରିଥିଲେ। ପରେ ସୁରକ୍ଷା ବାହିନୀମାନେ ମଧ୍ୟ କଡ଼ା ଜବାବ ଦେଇଥିଲେ। ଏବେ ବି ମଧ୍ୟ ସେଠାରେ ଗୁଳି ବିନିମୟ ଜାରି ରହିଛି। ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କର୍ପସ କହିଛନ୍ତି ଯେ ପୁଞ୍ଚର ସୁରନକୋଟ ସେକ୍ଟରର ବେହରାମଗାଲାଠାରେ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା କରାଯାଇଥିବା ଅପରେସନରେ ଜଣେ ଆତଙ୍କବାଦୀର ମୃତ୍ୟୁ ଘଟିଛି। ତାଠାରୁ AK-47 rifle ଏବଂ 4ଟି ମ୍ୟାଗାଜିନ୍ ଜବତ କରିଛନ୍ତି ଯବାନମାନେ।
200 କୋଟି ଠକେଇ ମାମଲାରେ ବଡ଼ ଖୁଲାସା। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ ବିରୋଧରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରୁ ଏହାର ଖୁଲାସା ହୋଇଛି। ମାମଲାର ମାଷ୍ଟର ମାଇଣ୍ଡ ସୁକେଶ ଚନ୍ଦ୍ରଶେଖର ଜାକ୍ଲିନ୍ଙ୍କୁ ପାଖାପାଖି 10 କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ଜାକ୍ଲିନ୍ଙ୍କୁ ଇଡି ଜେରା କରିଥିଲା। ସେ ନିଜ ଭାଇକୁ ବିଭିନ୍ନ ସମୟରେ ବହୁମୂଲ୍ୟ ଉପହାର ଦେଉଥିଲେ। ଆମେରିକାରେ ଥିବାବେଳେ ନିଜ ଭଉଣୀଙ୍କ ଆକାଉଣ୍ଟକୁ 1.5 କୋଟି ଆମେରିକୀୟ ଡଲାର ଟ୍ରାନ୍ସଫର କରିଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ଉତ୍ତରପ୍ରଦେଶ ଲଖିମପୁର ଖିରି କାଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ରିପୋର୍ଟ ଦାଖଲ କରିଛି। ଏଥିରେ ଏସ୍ଆଇଟି ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ଧାରା ବଢ଼ାଇବା ଲାଗି କୋର୍ଟକୁ ସୁପାରିଶ କରିଛନ୍ତି। ଚାଷୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବା ମାମଲାର ଆଗାମୀ ଶୁଣାଣି ଜାନୁଆରୀ 6 ତାରିଖରେ ହେବ। ଏଥିରେ ଏସ୍ଆଇଟିଙ୍କର ରିପୋର୍ଟ ଆଧାରରେ ଧାରା ବଢ଼ାଇ ଦିଆଗଲେ ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଆଶିଷ ମିଶ୍ରଙ୍କୁ ଜାମିନ ମିଳିବ କି ନା, ସେ ନେଇ ଏବେ ସନ୍ଦେହ ଦେଖାଦେଇଛି। ଏସ୍ଆଇଟିଙ୍କ ତଦନ୍ତରେ ବିକ୍ଷୋଭକାରୀ ଚାଷୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯିବା ଏକ ସୁନିୟୋଜିତ ଏବଂ ପୂର୍ବ ପରିକଳ୍ପିତ ହତ୍ୟା ଷଡ଼ଯନ୍ତ୍ର ବୋଲି ଜାଣିବାକୁ ପାଇଛନ୍ତି। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଓ ଇଲେକ୍ଟ୍ରୋନିକ୍ ଗେଜେଟ୍ ଆଧାରରେ ଏସ୍ଆଇଟି ଏହି ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ହତ୍ୟାକାରୀ ଜାଣିଶୁଣି ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବାର ଅନ୍ତତଃ ସ୍ପଷ୍ଟ ହୋଇଯାଇଛି।
ଏବେ ନଜର ପକାଇବା 2 ମିନିଟ୍ରେ 30 ଖବର ଉପରେ। ଜମ୍ମୁ କାଶ୍ମୀରର ପୁଞ୍ଚରେ ମୁହାଁମୁହିଁ ସୁରକ୍ଷାବଳ ଆତଙ୍କବାଦୀ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀର ମୁଣ୍ଡ ଗଡ଼ାଇଲା ଯବାନ।
ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ପୋଲିସ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ, 3 ଯବାନ ସହିତ 12 ଗୁରୁତର।
ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତରେ ଆଜି ଦ୍ୱିତୀୟ ଦିନ। କାଶୀ ଜନପ୍ରତିନିଧିଙ୍କ ସହିତ ଆଜି ପିଏମ୍ଙ୍କ ବୈଠକ କରିଛନ୍ତି।
ବିବାଦରେ ବିଜେଡି ନେତା ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ପିଏ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ସଞ୍ଜୟଙ୍କୁ ମୃତକଙ୍କ ପରିବାରଙ୍କ ଟାର୍ଗେଟ।
ଚିତ୍ତରଞ୍ଜନଙ୍କ ପରିବାର ଏତଲା ଆଧାରରେ ପୋଲିସ 302 ଆଇପିସିରେ ମାମଲା ରୁଜୁ କରିଛି। ତ୍ୱରିତ ତଦନ୍ତ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କଏଦୀ ଚମ୍ପଟ, ଦିନ ଦ୍ୱିପ୍ରହରରେ ପୋଲିସକୁ ଚକମା ଦେଇ ଫେରାର।
ଫେରାର ଅଭିଯୁକ୍ତ ବ୍ରାହ୍ମଣୀ ଗାଁ ଅଞ୍ଚଳର ଟୁକୁନା ମଲ୍ଲିକ, ତାଙ୍କର ବୟସ 38। ସେ ଏକ ହତ୍ୟା ଘଟଣାରେ ଦେଢ଼ ବର୍ଷ ହେବ ଜେଲରେ ଥିଲେ।
ନୟାଗଡ଼ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନ କରିଛନ୍ତି।
ବିଏସ୍କେୱାଇ ଦ୍ୱାରା ନୟାଗଡ଼ ଜିଲ୍ଲାର 2,24,368ଟି ପରିବାର, 7,73,183 ହିତାଧିକାରୀ ଏଥିରେ ଉପକୃତ ହେବେ।
ଗଜପତିରେ ଦୁର୍ଘଟଣା, ବିବାହ ଉତ୍ସବରୁ ଫେରୁଥିବା ବେଳେ କନ୍ୟା ପକ୍ଷ ଗାଡ଼ି ରାୟଗଡ଼ା ଥାନା ସେବକପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ବସ୍ ଓଲଟି ପଡ଼ିବାରୁ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ମେନ୍ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଅଭିଯୁକ୍ତ।
ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ପୋଲିସ ଓ ଛାତ୍ର କଂଗ୍ରେସ ମୁହାଁମୁହିଁ ଘଟଣାକୁ ବିରୋଧ। ପୋଲିସର ଆକ୍ରମଣରେ ଅନେକ ଛାତ୍ରଛାତ୍ରୀ ଲହୁଲୁହାଣ ହୋଇଥିଲେ।
କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ସାରା ରାଜ୍ୟରେ ଆଜି ସମସ୍ତ ଜିଲ୍ଲାର ଏସ୍ପିଙ୍କ ସମ୍ମୁଖରେ ଗଣଧାରଣା ଦେଇଛି ଛାତ୍ର କଂଗ୍ରେସ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା।
ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଛୁଟି ଅବଧିକୁ ବୃଦ୍ଧି କରିବା ଲାଗି ଇମେଲ୍ ଯୋଗେ ପୁଣି ଥରେ ମେଡିକାଲର ସୁପରିଟେଣ୍ଡେଣ୍ଟ ନିକଟରେ ଆବେଦନ କରିଛନ୍ତି ବ୍ରହ୍ମପୁର ଡାକ୍ତର ସୁମିତ।
ପାରିବାରିକ ବିବାଦକୁ ତୁଟାଇବା ଲାଗି ମାନ୍ୟବର ଏସ୍ଡିଜେଏମ୍ ତପସ୍ୱିନୀ ଓରଫ ଡିମ୍ପଲକୁ ଭଡ଼ା ଘରେ ନେଇ ରଖିବା ସହିତ ଭରଣ ପୋଷଣ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ।
ସୋର ବଜାରରେ ବାଲେଶ୍ୱରରୁ 4 ଜଣ ଖ୍ରୀଷ୍ଟିଆନ ଆସି ଧର୍ମାନ୍ତୀକରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତେଜନା। 4 ଜଣ କିଛି ହିନ୍ଦୁକୁ ଚାକିରି, ଝିଅ ବାହାଘର କରିବା ତଥା ଅର୍ଥ ପ୍ରଲୋଭନ ଦେଖାଉଥିବାର ଅଭିଯୋଗ ହୋଇଛି।
ଲୋକମାନେ ଖ୍ରୀଷ୍ଟିଆନ ପୁସ୍ତକ ମଧ୍ୟ ବଣ୍ଟନ କରୁଥିଲେ। ସେହି ସମୟରେ ଅନ୍ୟ ଯୁବକମାନେ ଉତ୍ତେଜିତ ହୋଇ ଲୋକମାନେ ଆଣିଥିବା ପୁସ୍ତକକୁ ପୋଡ଼ି ଦେଇଥିଲେ।
କୋଟିଆରେ ଖୋଲିବ ସ୍ୱତନ୍ତ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆସନ୍ତା ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ।
କୋଟିଆରେ ଆନ୍ଧ୍ର ସରକାର ଶିକ୍ଷା ନାମରେ ପିଲାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବା ଦୃଷ୍ଟିରୁ କୋଟିଆର ପିଲାଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସନ୍ତା ଶିକ୍ଷାବର୍ଷରୁ ଖୋଲିବ।
ସେବା ସାମାଜିକ ସଂଗଠନ ତରଫରୁ ସମ୍ବଲପୁର ଜିଲ୍ଲାରେ ନିଶା ନିବାରଣକୁ ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଯୁବ ସମାଜକୁ ନେଇ ବିଶେଷ ଯୁବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସେବା ସାମାଜିକ ସଂଗଠନ ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସହକାରୀ ଜିଲ୍ଲାପାଳ ଯୋଗ ଦେଇଥିଲେ।
ସୁକମା ଜିଲ୍ଲା ଏରାବର ଥାନା ଅନ୍ତର୍ଗତ ଗାଁରେ ମାଓବାଦୀଙ୍କର ବର୍ବର କାଣ୍ଡ। ଜଙ୍ଗଲ ଜମି ନଷ୍ଟ ସହ ବେଆଇନ ଭାବରେ ଜମି ଦଖଲ କରୁଥିବା ମାଓବାଦୀମାନେ ଏରାବର ଗାଁର ନବୀନଙ୍କୁ ହତ୍ୟା କରିଥିବା ଏହି ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି।
ଚିଠିରେ ଅନ୍ୟ ଗ୍ରାମବାସୀଙ୍କର ନାମ ମଧ୍ୟ ଉଲ୍ଲେଖ ରହିଛି। ତେବେ ଗତକାଲି ରାତିରେ ଏକାଧିକ ମାଓବାଦୀ ଗାଁ ଭିତରକୁ ପଶି ଆସି ନବୀନଙ୍କୁ ହତ୍ୟା କରିଥିଲେ।
200 କୋଟି ଠକେଇ ମାମଲାରେ ବଡ଼ ଖୁଲାସା। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡେସ୍ଙ୍କ ବିରୋଧରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରୁ ଏହା ଖୁଲାସା ହୋଇଛି।
ମାମଲାର ମାଷ୍ଟର ମାଇଣ୍ଡ ସୁକେଶ ଚନ୍ଦ୍ରଶେଖର ଜାକ୍ଲିନ୍ଙ୍କୁ ପାଖାପାଖି 10 କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ଜାକ୍ଲିନ୍ଙ୍କୁ ଇଡି ଜେରା କରିଥିଲା।
ଜାକ୍ଲିନ୍ ନିଜ ଭାଇକୁ ବିଭିନ୍ନ ସମୟରେ ବହୁମୂଲ୍ୟ ଉପହାର ଦେଉଥିଲେ। ଆମେରିକାରେ ଥିବାବେଳେ ନିଜ ଭଉଣୀର ଆକାଉଣ୍ଟକୁ 1.5 କୋଟି ଆମେରିକୀୟ ଡଲାର ଟ୍ରାନ୍ସଫର କରିଥିଲେ ଜାକ୍ଲିନ୍।
ଧାନ ପେସା ମେସିନ୍ରେ ହାତ କାଟି ଯୁବକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଥାନା ତନେଇପାଳ ଗାଁରେ।
ଗାଁର କୁଙ୍କା ନାୟକ ମେସିନ୍ରେ ଧାନ ଅମଳ କରୁଥିବା ବେଳେ ଅସାବଧାନତା ଯୋଗୁଁ ହାତର ଅଙ୍ଗୁଳି କଟିଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅଧୀନ ମଙ୍ଗଳାଯୋଡ଼ି ଚିଲିକା କୂଳ ନିକଟରୁ 7ଟି ମୃତ ପକ୍ଷୀ ଜବତ ହୋଇଛନ୍ତି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି।
ସମୟ ସରିଛି, 50 ସେକେଣ୍ଡ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।